Hello students, welcome back to my channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1Cର ଖ ବିଭାଗ କରିବା, କ୍ୱେଶ୍ଚିନ୍ ନମ୍ବର 8। ତାହେଲେ ପିଲେ ଦେଖ, ଏଇଠି ପାର୍ଶ୍ୱରୁ ଗୋଟେ ଚିତ୍ର ଅଛି। କ୍ୱେଶ୍ଚିନ୍ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ମେଜରମେଣ୍ଟ ଆଙ୍ଗେଲ ABC 74 degree, ଦେଖିପାରୁଛ, ABC 74 degree, measurement angle EDC 38 degree, EDC 38 degree, BCD 36 degree, BCD 36 degree। ତାହେଲେ ପ୍ରମାଣ କର ଯେ DE ରଶ୍ମି ସମାନ୍ତର BA ରଶ୍ମି। ଠିକ୍ ଅଛି, ତାହେଲେ ପିଲେ ଚିତ୍ର ଆମେ କରିଦେଇଛେ। ତାହେଲେ ଦେଖ, ଆମେ ଏଠି କ'ଣ ପ୍ରମାଣ କରିବା ଯେ DE ରଶ୍ମି ସମାନ୍ତର BA ରଶ୍ମି। ତାହେଲେ ପିଲେ ଏଇଠି ଦେଖିପାରୁଛ, ଏଇଠି ଗୋଟେ ତ୍ରିଭୁଜ ହେଇଛି। ତାହେଲେ ପିଲେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଏଠି ଆମକୁ ଦୁଇଟା କୋଣ ଦେଇଦେଇଛି, ଅନ୍ୟ କୋଣଟି ଆମେ କାଢ଼ିପାରିବା। ତାହେଲେ ଏଇ ଯେଉଁ DFC କୋଣଟି କେତେ ହେବ? ମେଜରମେଣ୍ଟ ଆଙ୍ଗେଲ DFC କେତେ ହେଇଯିବ ପିଲେ? 180। ସଲ୍ୟୁସନ୍, 180 ମାଇନସ୍ କେତେ ହେଇଯିବ ପିଲେ? 38 degree plus 36 degree equal to 180 degree minus 38 plus 36 କେତେ ହେଇଯିବ ଏଠି? 74 ଡିଗ୍ରୀ। ତାହେଲେ 180ରୁ ଏଠି କେତେ 74 ଗଲେ କେତେ ରହିଲା? 106 ଡିଗ୍ରୀ। ତାହେଲେ DFC କୋଣ ଆମେ ପାଇଗଲେ କେତେ? DFC କୋଣର ପରିମାଣ ହେଉଛି 106 ଡିଗ୍ରୀ। ତାହେଲେ ପିଲେ ଏଠି ଲକ୍ଷ୍ୟ କର, ଏଠି ଦୁଇଟା ରେଖା ଯାଇଛି, F ବିନ୍ଦୁରେ ଛେଦ କରିଛି। ତାହେଲେ ୟାର ପ୍ରତିପ କୋଣ ଇଏ ହେଇଯିବ ନିଶ୍ଚିତ ଭାବରେ। ତାହେଲେ ଏଇଟା ଯଦି 106 ହେଇଗଲା, ତାହେଲେ ଏପଟ କୋଣଟା ବି କେତେ ହେଇଯିବ? 106 ହେଇଯିବ। ତାହେଲେ ଆମେ ଏଇଠି ଲେଖିପାରିବା, ଏଇଟା ଏଠି କେଉଁ କୋଣ? BFE କୋଣ। Measurement angle BFE is equal to କେତେ ହେଇଯିବ? DFC, DFC, measurement angle DFC। ତାହେଲେ DFC ଆମେ ପାଇଥିଲେ 106, ତ that implies ଆମର BFEଟା ବି କେତେ ହେଇଯିବ? 106 ଡିଗ୍ରୀ। ଏଇଟା କେତେ ହେଇଗଲା? 106 ଡିଗ୍ରୀ। ତାହେଲେ ପିଲେ ଦେଖ, ଏଠି ଆମକୁ କ'ଣ କହିଛି? ପ୍ରମାଣ କରିବାକୁ ଯେ ଏଇ ସରଳ ରେଖା ଦୁଇଟା କ'ଣ ହେବେ ବା ଏଇ ରଶ୍ମି ଦୁଇଟା କ'ଣ ହେବେ? ସମାନ୍ତର ହେବେ। ତାହେଲେ କେତେବେଳେ ଆମେ କହିପାରିବା ଯେ ରଶ୍ମି ଦୁଇଟା ସମାନ୍ତର ବୋଲି? ଯେତେବେଳେ ଆମେ ପ୍ରମାଣ କରିପାରିବା ଯେ ଏଇ ଯେଉଁ ରେଖା ଦୁଇଟା ଯେଉଁ ଛେଦକୁ ଛେଦ କରିଛି, ସେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି ଯଦି 180 ହେଉଛି, ତାହେଲେ ଆମେ କହିପାରିବା ଯେ ଏଇ ରଶ୍ମି ଦୁଇଟା ସମାନ୍ତର। ତାହେଲେ ଚେକ୍ କରିବା, ଏଇଟା ଛେଦକ ନା? ତାହେଲେ ଏଇ ଛେଦକର ଏଇ ଦୁଇଟା କ'ଣ ହେଇଯିବ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତାହେଲେ ଏଠି ଆମେ ଲେଖିବା measurement angle ABC plus measurement angle କେତେ? BFE, measurement angle BFE। ତାହେଲେ ଏଇଟା ପିଲେ କେତେ ଥିଲା? 74 ପ୍ଲସ୍ 106। 74 ପ୍ଲସ୍ 106 କେତେ? 180। ତାହେଲେ ପିଲେ ହେଇଗଲା ନା? ଏଠି ଦୁଇଟା ଯାକର ସମଷ୍ଟି କେତେ ହେଇଗଲା? 180। ତାହେଲେ ଏବେ ତମେ ଉପପାଦ୍ୟରେ ପଢ଼ିଛ ଯେ ଯଦି ଦୁଇଟି ସରଳ ରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି 180, ତେବେ ସରଳ ରେଖା ଦୁଇଟି ସମାନ୍ତର। ତ ତେଣୁ ଆମେ କହିପାରିବା BA ରଶ୍ମି ସମାନ୍ତର DE ରଶ୍ମି। 8 ନମ୍ବର ଡବଲ ଏ ଦେଖିବା ପିଲେ। ତାହେଲେ ପିଲେ ସେମ୍ ଚିତ୍ର ଏଠି ବି ଅଛି, କିନ୍ତୁ କୋଣଟା ଏଠି ଟିକେ ଚେଞ୍ଜ କରିଛି। ଯେମିତିକି ଏଠି ଦେଇଛି ମେଜରମେଣ୍ଟ ଆଙ୍ଗେଲ ABC 60 degree, ABC 60 degree ଦେଇଛି, EDC 38 degree ଦେଇଛି, EDC 38 degree. ଏବଂ କ'ଣ କହିଛି? DE ସମାନ୍ତର BA। ଅର୍ଥ ଏଠି ଦେଇଦେଇଛି ଯେ ଏଇ ଯେଉଁ ରଶ୍ମି ଦୁଇଟା କ'ଣ ସମାନ୍ତର। ସେଠି ଆମକୁ କହିଥିଲା ଯେ ରଶ୍ମି ଦୁଇଟା ସମାନ୍ତର ବୋଲି ପ୍ରମାଣ କର। ଏଠି ଦେଇଦେଇଛି ରଶ୍ମି ଦୁଇଟା ସମାନ୍ତର। ଆଉ କ'ଣ ଦେଇଛି? ଏଠି ପଚାରିଛି BCD 22 ବୋଲି ପ୍ରମାଣ କର। ଏଠି ଦେଖିପାରୁଛ BCD କୋଣ କେତେ? 22 ହେବ ବୋଲି ପ୍ରମାଣ କର। ତାହେଲେ ପ୍ରମାଣ ଲେଖିବା।
ତାହେଲେ ପିଲେ, ଯଦି ଆମକୁ କହିଦେଲା ଯେ ଏଇ ରଶ୍ମି ଦୁଇଟା ସମାନ୍ତର, ତାହେଲେ ଆମେ ଏଠି ଲେଖିଦେବା BA ରଶ୍ମି, DE ରଶ୍ମି ସମାନ୍ତର, BC ହେଉଛି ଏହାର ଛେଦକ, BC ଏହାର କ'ଣ? ଛେଦକ। ତାହେଲେ ପିଲେ, ଏଇଠି ଦେଖିପାରୁଛ ଏଇ କୋଣ ଆଉ ଏଇ କୋଣ, ୟାଙ୍କ ଭିତରେ କ'ଣ ସମ୍ପର୍କ ରହିବ? ଦେଖ, ଏଇଟା ଦୁଇଟା ଯାକ ସମାନ୍ତର ରଶ୍ମି ହେଲେ ଏଇଟା ହେଲା ତାର ଛେଦକ। ତାହେଲେ ଇଏ କି ପ୍ରକାର କୋଣ ହେବ? ଅନୁରୂପ କୋଣ। ତାହେଲେ ପିଲେ, ଆମେ ପଢ଼ିଛେ ଯେ ଦୁଇଟା ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଯେଉଁ ଅନୁରୂପ କୋଣ ସୃଷ୍ଟି ହେଇଥିବ ସେମାନେ ପରସ୍ପର ସମାନ ହେବେ। ତାହେଲେ ଏଠି ଆମେ ଲେଖିପାରିବା ମେଜରମେଣ୍ଟ ଆଙ୍ଗେଲ ABC ବା ABF ବି କହିପାରିବା, is equal to କେତେ ହେଇଯିବ? EFC। EFC କାହିଁକି? ଅନୁରୂପ କୋଣ। ତାହେଲେ ଆମେ ଲେଖିପାରିବା ABC ଯଦି 60 ଡିଗ୍ରୀ ହେଉଛି, EFC ବି 60 ଡିଗ୍ରୀ ହେବ। That implies measurement angle, ଏଠି ଲେଖିବ ମେଜରମେଣ୍ଟ ଆଙ୍ଗେଲ EFC 60 degree. କାହିଁକି ନା ଇଏ ପରସ୍ପର କ'ଣ? ଅନୁରୂପ କୋଣ। ତାହେଲେ ଇଏ 60 ଡିଗ୍ରୀ ହେଲେ ଇଏ ବି 60 ଡିଗ୍ରୀ ହେଲା। ତାପରେ ଏଠି ଲକ୍ଷ୍ୟ କର, ୟାର ପ୍ରତିପ କୋଣ ଇଏ ହେବ। ଏମିତି ବି କାଢ଼ିପାରିବ, ନହେଲେ ଇଏ ଦୁଇଟା ପରସ୍ପର ସନ୍ନିହିତ ପରିପୂରକ କୋଣ ହେବେ। ଏଇ ସରଳ ରେଖାରେ ଏଇ ରଶ୍ମି ଯଦି ଆମେ ଦେଖିବା, ତାହେଲେ ଇଏ କ'ଣ ହେଇଯିବ? ଇଏ ଯେଉଁ ଦୁଇଟା କୋଣ ସୃଷ୍ଟି ହେଇଛି ପରସ୍ପର ସନ୍ନିହିତ ପରିପୂରକ କୋଣ ହେବେ, ଗୋଟେ DFC ଆଉ ଗୋଟେ CFE। ତାହେଲେ ପିଲେ, ଏଠି ଲେଖିଦେବା, ଦେଖ, that implies measurement angle DFC plus measurement angle EFC is equal to 180 degree. ପିଲେ, ଆମେ ଏଠି କାହାର ମୂଲ୍ୟ ପାଇଥିଲେ? EFC ର ମୂଲ୍ୟ। EFC ର ମୂଲ୍ୟ 60 ପାଇଯାଇଥିଲେ। ତାହେଲେ DFC କେତେ ହେଇଯିବ? DFC is equal to 180 minus 60। 180, EFC ଟା ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। EFC ର ମୂଲ୍ୟ ହେଲା 60। ତାହେଲେ DFC ଆମେ ଲେଖିପାରିବା 180 ମାଇନସ୍ 60 ଡିଗ୍ରୀ। ତାହେଲେ କେତେ ହେବ? 120 ଡିଗ୍ରୀ। ତାହେଲେ କାହାର ମୂଲ୍ୟଟା ପାଇଲେ 120? DFC ର ମୂଲ୍ୟ। ଆମକୁ ପିଲେ କହିଥିଲା BCD 22 ବୋଲି ପ୍ରମାଣ କର। BCD କୋଉଟା? ଏଇଟା, ଏଇ କୋଣଟା। ତାହେଲେ ଇଏ ଏବେ ତ୍ରିଭୁଜର ତିନିଟା କୋଣ ହେଇଗଲା। ତାହେଲେ ତ୍ରିଭୁଜର ତିନି କୋଣର ସମଷ୍ଟି 180। ତାହେଲେ ଏବେ ଆମେ କ'ଣ କରିପାରିବା? 180ରୁ ଏ ଦୁଇଟା ଯାକ ମାଇନସ୍ କରିଦେଲେ ସିର ମୂଲ୍ୟଟା ପାଇଯିବା, ଏଇ ଯେଉଁ BCDର ମୂଲ୍ୟଟା ପାଇଯିବା। ତାହେଲେ ଏଠି ଲେଖିଦେବା measurement angle BCD equal to 180 minus କେତେ? 38 ପ୍ଲସ୍ 120। 38 plus 120, that is equal to 180 minus 38, 120 କେତେ ହେଇଗଲା? 158। ତାହେଲେ 180ରୁ 158 ଗଲେ କେତେ ରହୁଛି? 22। ତାହେଲେ ପ୍ରୁଭ୍ ହେଲା ନା? BCD is equal to କେତେ ହେଲା? 22 ଡିଗ୍ରୀ। ପ୍ରୁଭ୍ଡ।